ରକ୍ଷ ଭୂତ ପ୍ରେତ ଏଗୁଡ଼ା ଯେଉଁଗୁଡ଼ାକ ରାକ୍ଷସ ପ୍ରକୃତି ଲୋକ, ସେମାନେ ଶିବ ଉପାସନା କରି ଭୌତିକ ଉପଭୋଗ ତାଙ୍କୁ ମାଗନ୍ତି। ତେଣୁ ସକପଟ କୃପା ସେମାନେ ପାଆନ୍ତି, ଏଗୁଡ଼ାକ ଦେଇଦିଅନ୍ତି। କାହିଁକି ନା ଏଗୁଡ଼ାକ ନିଅ, ଉପଭୋଗ କରିବ, ଉପଭୋଗର ପରିଣତିରେ କ'ଣ ହବ ନା ଧ୍ୱଂସ ହିଁ ହବ। ବୁଝିପାରୁଛନ୍ତି ଏଇ ଅବସ୍ଥା? ଏ ସକପଟ କୃପା। ଅକପଟ କୃପା ବୈଷ୍ଣବ ହିସାବରେ ସେ ଦେବେ। ତାମାନେ ସେ ଜଣେ ଭକ୍ତ, ଯାହା କହିଲେ is always in ecstasy with the Supreme Personality of Godhead. ସର୍ବଦା ଭଗବତ ଭାବରେ ବିଭୋର ଥାନ୍ତି ଭକ୍ତ ବୈଷ୍ଣବ। ତେଣୁ ଅକପଟ କୃପା ଯାହାକୁ ପ୍ରଦାନ କରିବେ ସେ ବୈଷ୍ଣବ ହେବ, ଭକ୍ତ ହେବ, ଭକ୍ତି ମିଳିବ। ଏ କୃପା ମଧ୍ୟ ସେ କରିପାରନ୍ତି। ସେଥିପାଇଁ ସେ ପୂଜ୍ୟ ବନ୍ଦନୀୟ। ଏଥିପାଇଁ ଗୋପୀମାନେ ମଧ୍ୟ ଶିବ ପୂଜା କରିଛନ୍ତି। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ। ବୃନ୍ଦାବନ ଯାଇଛନ୍ତି ଆପଣ? ଯାଇନାହାନ୍ତି? ଆରେ ବାବା, ବୁଢ଼ା ହେଲେଣି, କେତେବେଳେ ଖସିଯିବେ। ବୃନ୍ଦାବନ ଗଲେନି ଆପଣ? ଯାଆନ୍ତୁ, କାଲି ଯାଆନ୍ତୁ, ଶୀଘ୍ର ଟିକେଟ କରିଦିଅନ୍ତୁ। ପ୍ରିୟ ଧାମ, ଯୋଉ ଧାମ ଯୋଉ ବୃନ୍ଦାବନ ପରିତ୍ୟଜ୍ୟ ପାଦମେକ ନ ଗଚ୍ଛତି। ବୃନ୍ଦାବନକୁ ଛାଡ଼ିକିରି ପାଦଟିଏ ଯାଉନାହାନ୍ତି, କୃଷ୍ଣ ଯୋଉଠି ଅଛନ୍ତି। ଆଉ ଗୋଟେ ନୂତନଟା କ'ଣ ଆପଣ ତିଆରି କରିବେ କୋଉଠି? ହଉ, ଗୋଟେ ପାଠ କୋଉଠି ଅଛି? ହଉ, ବୃନ୍ଦାବନ ଯାଆନ୍ତୁ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ। ଗୋପୀଶ୍ୱର ମହାଦେବ ଅଛନ୍ତି ବୃନ୍ଦାବନ। ଗୋପୀମାନେ ଆରାଧନା କରୁଥିଲେ, ହଁ, ମାଗିଥିଲେ କୃଷ୍ଣ ଆମର ପତି ହୁଅନ୍ତୁ। ଇଏ ମହାଦେବଙ୍କୁ, ଗୋପୀଶ୍ୱର ମହାଦେବଙ୍କ ନିକଟରେ ପ୍ରାର୍ଥନା ଥିଲା, ଆଉ ସେଥିପାଇଁ ଶିବ ଆରାଧନା କରିଥିଲେ ସେମାନେ। ତେଣୁ ଶିବ ଏହି ହିସାବରେ ଶିବଙ୍କର ଆରାଧନା କରାଯିବ ଏବଂ ଭକ୍ତି ମଗାଯିବ। ଏ ଅକପଟ କୃପା ପ୍ରାର୍ଥନା କର, ଆଉ ରାକ୍ଷସ ଯକ୍ଷ ରକ୍ଷ ରାକ୍ଷସ ମାନଙ୍କ ପରି ସକପଟ କୃପା ପ୍ରାର୍ଥନା କରାଯିବ। ବୁଝିପାରିଲେ? ଏଇ କଥା ଅଛି ତାଇ ଶିବଜୀଙ୍କ କଥା। ସେଥିପାଇଁ ବୈଷ୍ଣବମାନେ ଶିବ ପୂଜା କରନ୍ତି ଆଉ ଅକପଟ କୃପା ପ୍ରାର୍ଥନା କରନ୍ତି, ଭକ୍ତି ପ୍ରାର୍ଥନା କରନ୍ତି। ଆଉ ଶିବ ଅସ୍ତୁ କଲେ ନିଶ୍ଚୟ ଜଣେ ଭକ୍ତ ହେବ, ନିଶ୍ଚିତ ଭାବରେ। ଏଥିରେ କିଛି ଭୁଲ ଭଟକା ନାହିଁ, ଏହାର ଭୁରି ଭୁରି ପ୍ରମାଣ ଅଛି। ବର୍ତ୍ତମାନ ସୁଦ୍ଧା ଆପଣ ପାଇପାରିବେ କିଛି ଯେ କେବଳ କୋଉ ପୁରାଣ କାହାଣୀ ବା ଇତିହାସ କାହାଣୀ ହେଇଛି ଏବେ ନୁହେଁ, ସେ କଥା ନୁହେଁ, ଏ ନିତ୍ୟ ସ୍ୱତଃସିଦ୍ଧ କଥା। ବୁଝିପାରୁଛନ୍ତି? ଆମର ବି ସେ କଥା ଅଛି ଯେ କାଶୀରେ ଜଣେ ଗରିବ ବ୍ରାହ୍ମଣ ଥିଲେ, ଯିଏକି ତାଙ୍କର ଗରିବ ଦାରିଦ୍ର୍ୟ ଦୂରୀକରଣାର୍ଥେ ସେ ଶିବ ଉପାସନା କରିଥିଲେ, ଶିବ ପୂଜା କରିଥିଲେ। ବୁଝିପାରିଲେ? କେତେ ବର୍ଷ ଧରି ଶିବ ପୂଜା କଲେ, ଶିବଜୀ ସନ୍ତୁଷ୍ଟ ହେଲେ। କାଶୀରେ ବିଶ୍ୱନାଥ ଅଛନ୍ତି, ଯାଇଛନ୍ତି? କାଶୀ ଯାଇଛନ୍ତି ଆପଣ? ଦାବି ନାହିଁ? ଆଚ୍ଛା କଥା। କାଶୀ ବିଶ୍ୱନାଥଙ୍କର ଖୁବ ପୂଜା କଲେ, କାଶୀ ବିଶ୍ୱନାଥ ଶିବଜୀ ସନ୍ତୁଷ୍ଟ ହେଲେ ଆଉ କହିଲେ, ସେ ଧନ ମାଗୁଛନ୍ତି, ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନରେ ସନାତନ ଗୋସ୍ୱାମୀ ଅଛନ୍ତି, ତାଙ୍କ ପାଖରେ ଧନ ଅଛି, ସେ ଦେବେ। ଶିବଙ୍କର କୃପା, ଶିବଙ୍କର ଆଦେଶ ହେଲା, ସେ ବ୍ରାହ୍ମଣ ଆସିଲେ ବୃନ୍ଦାବନ। ଆସିକିରି ପଚାରି ବୁଝିଲେ ସନାତନ ଗୋସ୍ୱାମୀ କୋଉଠି ଅଛନ୍ତି। ଲୋକେ କହିଲେ ସନାତନ ଗୋସ୍ୱାମୀ ତାଙ୍କର ଘରଦ୍ୱାର ଠିକ ତ ନାହିଁ, ସେ ଗଛ ମୂଳେ କୋଉଠି କୋଉଠି ରହିଯାଆନ୍ତି। ସେମାନେ ବଡ଼ ବିରକ୍ତ ବୈରାଗୀ। ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀଙ୍କ ମଧ୍ୟରେ ଅନ୍ୟତମ। ଏକ ଏକ ବୃକ୍ଷ ତଳେ ଏକ ଏକ ରାତ୍ରି ଶୟନ। ବୁଝିପାରିଲେ ଗୋସ୍ୱାମୀମାନଙ୍କର କଥା? କି କଥା, ବଡ଼ ବିରକ୍ତ। ସନାତନ ଗୋସ୍ୱାମୀ, ବିଶେଷ କରି ସନାତନ ଗୋସ୍ୱାମୀ ହୁସେନ ଶାହଙ୍କର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ସାନ ଭାଇ ରୂପ ଗୋସ୍ୱାମୀ ସେ ଅର୍ଥମନ୍ତ୍ରୀ ଥିଲେ। ବୁଝିପାରିଲେ? ହୁସେନ ଶାହଙ୍କର 5 ବର୍ଷ ତଳ କଥା। ହଁ, ମୁସଲମାନ ଶାସକ ହୁସେନ ଶାହ, ବୁଝିଲେ, ଉଚ୍ଚ ପଦବୀରେ ଅଧିରୂଢ଼ ହୋଇଥିଲେ ସେମାନେ। ଆଉ ସେମାନଙ୍କର ସବୁ କିଛି ଥିଲା, ଆଭିଜାତ୍ୟ ଥିଲା, ଖୁବ ଉନ୍ନତ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ, ବଡ଼ ପାଣ୍ଡିତ୍ୟ ଥିଲା, ଆରବୀ ପାର୍ସୀ ସଂସ୍କୃତ ଭାଷାରେ ଅଗାଧ ପାଣ୍ଡିତ୍ୟ, ନାନା ଶାସ୍ତ୍ର ପାଣ୍ଡିତ୍ୟ ଅର୍ଜନ କରିଥିଲେ। ବଡ଼ ବୁଦ୍ଧିମାନ ବ୍ୟକ୍ତି, ବଡ଼ ଦକ୍ଷ ବ୍ୟକ୍ତି। ତେଣୁ ତାର ମନ୍ତ୍ରୀ ପଦରେ ନିଯୁକ୍ତ କରିଥିଲା ହୁସେନ ଶାହ। ବୁଝିପାରିଲେ? ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ, ଶ୍ରୀ ସବୁ କିଛି ଥିଲା ତାଙ୍କର। ଆଭିଜାତ୍ୟ, ଭୌତିକ ଐଶ୍ୱର୍ଯ୍ୟ ଥିଲା। ମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇଛନ୍ତି ଆଉ ଆଭିଜାତ୍ୟ ଅଛି, ଐଶ୍ୱର୍ଯ୍ୟ ଅଛି, ଭୌତିକ ଐଶ୍ୱର୍ଯ୍ୟ ଅଛି, ସେଥିରେ କିଛି କମତି ନାହିଁ।
ଆଉ ବଡ଼ ପାଣ୍ଡିତ୍ୟ ଅଛି, ଶ୍ରୁତ ଆଉ ଶ୍ରୀ ସୁନ୍ଦର ବପୁ ଅଛି, ଏସବୁ ଥିଲା। କୁନ୍ତି ଦେବୀଙ୍କ ଭାଷାରେ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ବୀରେ ଧମାନ ମଦ ପୁମାନ ନୈବରତୀୟ ବିଧାତ ବୈତଂ ଅକିଞ୍ଚନ ଗୋଚରଂ। ଇଏ କୁନ୍ତି ଦେବୀଙ୍କ ପ୍ରାର୍ଥନା ଅଛି। ଏଗୁଡ଼ାକ ଯାହା ପାଖରେ ରହିବ, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ଆଭିଜାତ୍ୟ ଭୌତିକ ଐଶ୍ୱର୍ଯ୍ୟ ଧନ ସମ୍ପଦ ଆଉ ପାଣ୍ଡିତ୍ୟ, ଜଡ଼ ପାଣ୍ଡିତ୍ୟ, MA କରିଛି, PhD କରିଛି, ଡକ୍ଟରେଟ୍ କରିଛି, ହଁ, ଖୁବ ଧମାନ ଆଉ ଶ୍ରୀ ବପୁଶ୍ରୀ, ଏ କଣ କରିବ ନା ଗର୍ବ ବୃଦ୍ଧି କରିବ, ଏ ଧମାନ ମଦ। ବୁଝିପାରୁଛନ୍ତି? ହଁ, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀବୀର ଏ ଧମାନ ମଦ ପୁମାନ ନୈବରତୀୟ ବିଧାତୁ ବୈତଂ ଅକିଞ୍ଚନ ଗୋଚରଂ। ଅକିଞ୍ଚନ ନହେଲେ, ନିଷ୍କିଞ୍ଚନ ନହେଲେ ହେ ଭଗବାନ ଆପଣ ଗୋଚରୀଭୂତ ହେଇ ପାରିବେ ନା। ବୁଝିପାରୁଛନ୍ତି? ତେଣୁ ଏ ଯେଉଁମାନଙ୍କର ଏସବୁ ଅଛି, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ, ସେମାନେ ବଡ଼ ଗର୍ବୀ, ଭେରି ପଫ୍ଡ ଅପ୍। ସେମାନେ ଅକିଞ୍ଚନ ନିଷ୍କିଞ୍ଚନ କଦାପି ହେଇପାରିବେ ନା। ତେଣୁ ଭଗବତ ଦର୍ଶନ କେମିତି ବା ହବ? ବୁଝିପାରୁଛନ୍ତି? ତେଣୁ ୟାଙ୍କର ଏସବୁ ଗୁଡ଼ାକ ଥିଲା, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ, ଏ ସନାତନ ଗୋସ୍ୱାମୀ ରୂପ ଗୋସ୍ୱାମୀଙ୍କର। ବୁଝିପାରୁଛନ୍ତି? କିନ୍ତୁ ସେମାନେ କଣ କଲେ? ତ୍ୟକ୍ତ୍ୱା ତୂର୍ଣ୍ଣଂ ତୁଚ୍ଛବତ୍, ହଁ, ଅଶେଷ ମଣ୍ଡଳପତି, ହଁ, ଭୂତ୍ୱା ଦୀନ ଗଣେଶକୌ କୌପୀନ କଣ୍ଠାଶ୍ରିତ। ଏ କଥା ହେଇଗଲା ତାଙ୍କର। ବୁଝିପାରୁଛନ୍ତି? ସେମାନେ ତୁଚ୍ଛବତ୍, ଘୃଣ୍ୟ ବସ୍ତୁ ଏଗୁଡ଼ାକ କହିକିରି ଗୋଇଠା ମାରିଦେଲେ ଏଗୁଡ଼ାକ ସବୁ। ବୁଝିପାରୁଛନ୍ତି? ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ, ହଁ, ଅଶେଷ ମଣ୍ଡଳପତି ଥିଲେ, ମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ହଁ, ଏସବ ଗୋଇଠା ମାରି ଦେଇକିରି ଭୂତ୍ୱା ଦୀନ ଗଣେଶ କୌପୀନ କଣ୍ଠାଶ୍ରିତ, ଦୀନ ହେଇଗଲେ। ହଁ, କାହାର? ମହାପ୍ରଭୁଙ୍କର କୃପା। ସେମାନେ ମହାପ୍ରଭୁଙ୍କର ପାର୍ଶ୍ୱ, ବୁଝିପାରୁଛନ୍ତି? ତାପରେ କୌପୀନ କଣ୍ଠି ଧାରଣ କଲେ। ବୁଝିପାରିଲେ? କୌପୀନ କଣ୍ଠି ଧାରଣ କରି, ହଁ, ଦୀନ ଜୀବନ ଯାପନ କରି ବୃନ୍ଦାବନ ଜଙ୍ଗଲରେ ରହିଲେ। ବୁଝିପାରିଲେ? ବୃନ୍ଦାବନ ଜଙ୍ଗଲରେ ବାସ କଲେ। ତାଙ୍କର ଇଏ ନାହିଁ, ଘର ନଥାଏ, କୁଡ଼ିଆଟିଏ ବି କରୁନଥାନ୍ତି।